ତେବେ ବର୍ତ୍ତମାନର ସବୁଠାରୁ ସେହି ବଡ଼ ଖବର ଉପରେ ନଜର ପକାଇ ନେବା। ଅଜଣା ଗାଡ଼ି ଧକ୍କାରେ ମଟରସାଇକେଲ ଚାଳକ ମୃତ। ଭୁବନ 2 ନମ୍ବର ୱାର୍ଡର 60 ବର୍ଷୀୟ ଦାମୋଦର ସାହୁ 53 ନମ୍ବର ଜାତୀୟ ରାଜପଥ ମହାବିଦ୍ୟାଳୟ ରାସ୍ତା ଓଭରବ୍ରିଜ୍ ତଳେ ସର୍ଭିସ ରୋଡରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ସୂଚନା ମୁତାବକ, ଦାମୋଦର ନିଜ ମୋଟରସାଇକେଲରେ କୋହ୍ଲସାହି ପଟରୁ ଓଭରବ୍ରିଜ୍ ତଳେ ଯାଉଥିବା ସମୟରେ କାମାକ୍ଷାନଗର ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଗାଡ଼ି ମୋଟରସାଇକେଲକୁ ଧକ୍କା ଦେଇଥିଲା ଏବଂ ଏହାପରେ ଭୁବନ ଅଗ୍ନିଶମ ବାହିନୀ ଖବର ପାଇ ଭୁବନ ଘଟଣାସ୍ଥଳରେ ପହଞ୍ଚି ଦାମୋଦରକୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଅଭିଯୋଗ ପାଇ ଭୁବନ ପୋଲିସ ଏହାର ତଦନ୍ତ ଜାରି ରଖିଥିବା ବେଳେ କ୍ଷତିପୂରଣ ଦାବିରେ 53 ନମ୍ବର ଜାତୀୟ ରାଜପଥ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ, ଯାହାଦ୍ୱାରା ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।